ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସ୍ଥିତ ଯାତ୍ରୀ ନିବାସ ପରିସରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାରସକଣା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଜେଏମ୍ଏମ୍ ନେତା ଦୁବରାଜ ନାଗ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସରେନ ଯୋଗଦେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଓଡ଼ିଶାର ଆଦିବାସୀ, ଦଳିତ, ମହିଳା, ଯୁବକ ଏବଂ କୃଷକ ଓ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା ସହ ଅଞ୍ଚଳର ବିକାଶ ପାଇଁ ଲଢ଼ିବେ ବୋଲି ପ୍ରକାଶ କରିଥିଲେ।
आज हम लोग यहाँ मिश्रण पर्व मना रहे हैं। हमारे जितने भी सारसकना के हमारे कार्यकर्ता हैं, भाई बहनें हैं, उन लोग आज आए हुए हैं और यहाँ झारखंड मुक्ति मोर्चा में शामिल हुए हैं। ये हमारे लिए बहुत खुशी की बात है कि आने वाले समय में हम अपने समाज के लिए, अपने लोगों के लिए लड़ सके और अपने समाज की सेवा करें।
ଏହି କାର୍ଯ୍ୟକ୍ରମରେ ବିଜେଡି, ବିଜେପି ଓ କଂଗ୍ରେସ ଦଳରୁ ବାହାରି 150ରୁ ଉର୍ଦ୍ଧ୍ୱ ଯୁବକ ଓ ମହିଳାମାନେ ଅଞ୍ଜନୀ ସରେନଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ଏହି ମହାମିଶ୍ରଣ ପର୍ବରେ ପବନ କୁମାର, ଅମିତ ଶର୍ମା, ଜିଲ୍ଲା ପରିଷଦ ସଦସ୍ୟା ମୀନା ସରେନ, ଆଦରାଣୀ ମାଝୀ, ସୁନୀଲ ମାଝୀ, ସନାତନ ମୁଣ୍ଡା, ମଧୁସୂଦନ ସାହୁ, ଶେଖ ଅବଦୁଲ ମାନନ, ସନ୍ତୋଷ କୁମାର ମୁର୍ମୁ, ଭାଗମତ ହାଁସଦା, ମନୋଜ ବାରିକ ପ୍ରମୁଖ ମୁଖ୍ୟ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଦଳର ନୂତନ ସଭ୍ୟ ସଭ୍ୟାମାନଙ୍କୁ ନେତୃବୃନ୍ଦ ଉତ୍ତରୀୟ ଓ ଦଳୀୟ ଫଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମସ୍ତେ ମିଶି ଦଳକୁ ମଜବୁତ ଓ ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ।
କିଛି ଲୋକ ସାରସକଣା ନିର୍ବାଚନ ମଣ୍ଡଳୀରେ ମିଶିଛନ୍ତି। ଆମର ଦଳରେ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଏ ଅଞ୍ଚଳର ବିକାଶର ଯାତ୍ରାରେ ସେମାନେ ସାମିଲ ହେବେ ଏବଂ ସରକାର ଯେଉଁ 70 ବର୍ଷ ପର୍ଯ୍ୟନ୍ତ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟକୁ ଅବହେଳା କରିଛି, ତାର ବିରୁଦ୍ଧରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲଢ଼େଇ ତାର ଜାରି ରଖିବ। ଇଲେକ୍ସନରେ ହାରିବାର ଜିତବାରଟା ବଡ଼ ପ୍ରଶ୍ନ ନୁହେଁ। ପ୍ରଶ୍ନ ଉଠୁଛି ଏଇ ଅଞ୍ଚଳର ଅଧିବାସୀ ଏବଂ ଆଦିବାସୀ ମାନଙ୍କର କେମିତି ବିକାଶ ହେବ, ସେଇ ଧାରାରେ ସେମାନେ ଯେଉଁ ମିଶିଛନ୍ତି, ସେମାନେ ନିଶ୍ଚିତ ମାତ୍ରା ଆମ ସାଙ୍ଗେ ରହିବେ। ଆଉ ଆମକୁ ଆଜି ଫିଲ୍ ହେଉଛି ଯେ ଆମର ଯେଉଁ ଶକ୍ତି ଟିକେ କମି ଯାଇଥିଲା, ସେ ଆଜି ପୁଣି ବଢ଼ିଯାଇଛି।
ଭାରତୀ ମାଝୀ ଆଉ ତପନ ଟୁଡୁ।
ᱩᱱᱠᱤᱱᱟᱜ ᱦᱚᱲᱢᱚ ᱫᱟᱲᱮ ᱪᱟᱵᱟᱭ।
ଜୟ ଝାଡ଼ଖଣ୍ଡ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।